ଘରଟା?
ଘରଟା ହେଉଛି ଗରଡ଼ା, ତିର୍ତ୍ତୋଲ ଥାନା ପାଖରେ।
ହଁ, କ'ଣ ହେଇଛି ଯେଉଁ ଆସିଛନ୍ତି ମେଡ଼ିକାଲ?
ମେଡ଼ିକାଲ କ'ଣ ଆସିଛୁ, ସେ ଝିଅଟି ଆମକୁ ବାରମ୍ବାର ହଇରାଣ କରୁଛି।
ନା କ'ଣ?
ତା ନାଁ ଇତିଶ୍ରୀ ମହାପାତ୍ର। ତାପରେ ଆପଣଙ୍କର ଯେମିତି ବାରମ୍ବାର ହଇରାଣ କରୁଛି, ଆମେ ଥରେ ଯାଇ ତା ପିଇସି କହିଥିଲି, ମୁଁ କହିଲି ଏସବୁ ଟୁନାନି, ଆଉ ସେ ଏମିତି ବାରମ୍ବାର ଖାଲି ଆମ ନାଁରେ ଏଫଆଇଆର୍ ଦେ, ଥାନାରେ ମିଛରେ କହ, ମୋ ପୁଅ ନାଁରେ କହ, ଇଏ କର, ସେ କାହିଁ ଏମିତି ହଇରାଣ କରୁଛି? ବାଟଘାଟରେ ଆମକୁ ଆଶା କଥା କରୁଛି, ତୁ ତୁ ପକଉଛି, ଇଏ କ'ଣ ଘଟଣା? ନା, ସେ ଆଉ କରିବନି ଯା। କାଲି ଆଜ୍ଞା ମିଛରେ ମୋ ପୁଅ ନାଁରେ ଯାଇକିରି ଗୋଟେ ଥାନାରେ ଡାଏରୀ ଦେଇକି 4-6 ଜଣ ମିଶେଇକିରି ମୋ ପୁଅ ନାଁରେ ପକେଇକିରି କଣ ମୋତେ ରେପ୍ କଲେ, ଆଉ ବାଡ଼େଇଲେ, ଆଉ କଲେ, ମୋ 40,000 ଟଙ୍କା ନେଇଯାଇଛନ୍ତି, ଏମିତି କରିକିରି ଥାନାବାଲା ମୋତେ କାଲି ରାତିରେ ଡକେଇଥିଲେ। ମୁଁ କହିଲି ଆଜ୍ଞା ତାକୁ ଡକାନ୍ତୁ। ଆମେ କେତେ ତା ଘରକୁ ଗଲୁ, କ'ଣ କଲୁ, ତ ତାକୁ ଫୋନ୍ କଲା ପରେ ସେ କହିଲା ମୁଁ ରାତିରେ ଆଉ ଯିବିନି। ତେଣୁ ମୋତେ ଥାନାବାଲା କହିଲେ ତୁମେ 10ଟା ବେଳକୁ ଆସ। ଆମେ 10ଟାରୁ ବସି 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 ସାର୍ ଟିକେ ଆସିବା ଡେରି ହେଲା। ହେଲା ପରେ ଆମେ ସେଇଠୁ ଇଏ କରି ବସିକି ତାକୁ ଇଏ କରି ଆସିଲୁ ଘରକୁ।
ଆଜି କ'ଣ ହେଇଛି କୁହନ୍ତୁ?
ସେଇ ଯେଉଁ କେସ୍ଟା କାଲି ସେ ଦେଇଥିଲା ମାନେ ଥାନାରେ, ଆଜି ଆମକୁ ଡକେଇଥିଲା, ଆମେ ଯାଇଥିଲୁ।
ହଁ।
ଆମେ 6 ଜଣ, 5-6 ଜଣ ପିଲା ତାଙ୍କ ନାଁରେ ଥିଲା, ମୋ ପୁଅ ନାଁରେ ଥିଲା। ସେଇଠୁ ଆମେ ଆଜି ସନ୍ଧ୍ୟାବେଳେ ଯାଇଛୁ। ମୁଁ ଟୁର୍ଣ୍ଣାମେଣ୍ଟ ଫେର ଆମ ସାଙ୍ଗରେ ଲାଗି ଏମିତି କରୁଛି, ମୋ ପୁଅଟା କାହିଁ ଆଜି ଥାନାରେ ପୁରେଇକିରି ଏପର୍ଯ୍ୟନ୍ତ ଖାଇନି ପିଇନି ବଇଛି, ଇଏ କରିଛି, ଏ ଭିତରେ ଆଜ୍ଞା ପକେଇଲା ଆସିଡ଼ି ଆଉ ତା ଗ୍ରିଲ୍ ଦିଆହେଇଛି, ଗେଟ୍ ଦିଆହେଇଛି, ଜାଲି ଗେଟ୍। ଆମେ ସେଠୁ ଏସିଡ଼ି ମାଡ଼ ଖାଇକିରି ଆଇଛୁ ଆଉ।
ଆପଣ ଏସିଡି ମାଡ଼ କ'ଣ ପୂର୍ବ ଶତ୍ରୁତା ଥିଲା କି?
କିଛି ଆଜ୍ଞା ନାହିଁ, ତାଙ୍କ ବାଟରେ ସିଏ, ଆମ ବାଟରେ ମୁଁ। କିଛି ପୂର୍ବ ଶତ୍ରୁତା ନାହିଁ। ସିଏ ମୋ କକେଇଙ୍କ ଘର, ସିଏ ତାଙ୍କ ଭଉଣୀ, ସିଏ ବାହା ହେଇଥିଲେ ସିଆଡ଼େ କୁଆଡ଼େ, ଫେର ଆସିକି ରହିକିରି ଏମିତି କରୁଛି। ଆଉ ଆଜ୍ଞା ଆମକୁ
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
ଆଜ୍ଞା?
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
3 ଜଣ ହେଇଛନ୍ତି ବା। ମୋ ସ୍ତ୍ରୀ ହେଇଛି, ମୋ ଝିଅ ହାତରେ ପଡ଼ିଛି, ମୋ ଆଖି ଆଉ କୁକୁର।
କେମିତି କ'ଣ ହେଲା?
ସେ ତ ପକେଇଲା ଏମିତି ଭୁସ୍କିନି। ଆମେ ଟିକେ କଥା ପିଇସି ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ।
ହଁ, କେମିତି
କେତେ ଜଣ?
କୋଉ କାରଣ କ'ଣ? କାରଣ କ'ଣ?
ଆମେ ଯାଇଥିଲୁ ପଚାରୁ, ତୁ କାହିଁ ସେ ଇତା ଆମ ସାଙ୍ଗରେ ଗାଡ଼ିରେ ଲାଗିଛି, ବାରମ୍ବାର ଆମ ନାଁରେ କେସ୍ ଦେଇକି କାହିଁ ଥାନାରେ ଆମକୁ ହଇରାଣ କରୁଛୁ? ଏ ବିଷୟରେ ତା ପିଇସି ଥରେ କହିଥିଲି, ଫେର ଆଜି ଯାଇଥିଲି କହିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଯାଇ ପଚାରିଲୁ, ସେଥର ବି ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଯେ ଟୁର୍ଣ୍ଣାମେଣ୍ଟ ଫେର ସେ କାହିଁ ଆମ ନାଁରେ କେସ୍ରେ ପୁଅଟା ମୋର ରାତି ଦିନ ସାରା ଥାନାରେ ପୁରେଇକି।
କିଏ କିଏ ପକେଇଲେ? କିଏ କିଏ ପକେଇଲେ?
ଏକୁଟିଆ ସେ ଇତା ପକେଇଲା।
କିଏ, କ'ଣ ତା ନାଁ?
ଇତିଶ୍ରୀ ମହାପାତ୍ର ତା ନାଁ।
ସେ ବି ଆହତ ହେଇଛନ୍ତି ସବୁ?
ଆଜ୍ଞା?
ତାଙ୍କ ଉପରେ ପଡ଼ିଛି ନା କଣ?
ହଁ, ମୋ ସ୍ତ୍ରୀ ଉପରେ, ମୋ ଝିଅ ଉପରେ ଟିକେ ପଡ଼ିଛି। ଆଉ ମୋ ଟିକେ ଇଏ ଆଖି ଆଉ କିଛି କିଛି।
ଠିକ୍ ଅଛି।
କେତେ ଦିନ ଫୋପାଲା, ମୁଁ କ'ଣ କିରୋସିନ ଫୋରୋସିନ ଫୋପାଡ଼ୁଛି କ'ଣ? ତାପରେ ଦେଖିଲା ବେଳକୁ ଏଇଭଳିଆ। ଆଉ ତାପରେ ତ ଆମେ ଦୌଡ଼ିକି ଥାନାକୁ ଗଲୁ, ଥାନାରୁ ଆମେ ବଣିଜା ମେଡ଼ିକାଲରୁ ଆପଣ ରେଫର କଲୁ।
ଠିକ୍ ଅଛି, ଠିକ୍ ଅଛି।
ପୁଅ ନାଁରେ ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ଠିଆ ଦିନମାନ ନାହିଁ ଥାନାରେ ଖସିଥିଲା। ସେଠୁ ଆସିକି ଫାଟି ମୁଣ୍ଡ କଲା। ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି ପଚାରିବାକୁ ଭିତରେ ସେ ଛାଟିଦେଲା ମୋତେ, ବାପ ପୁଅ ଘରେ ଘୋଷାରିକି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲ ଘର ଭିତରେ।
କୋଉଠି କୋଉଠି, କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର।
ଚାରି ଜଣ?
ହଁ, ଆଉ ତିନି ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି ନା?
ମୋର ତ ବେଶୀ ହେଇଛି, ଝିଅର ହାତ ହେଇଛି।
ଠିକ୍ ଅଛି, ଚାଲିବ ଚାଲିବ।